ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ, ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ। ଆରେ ମୁଁ ଭାବିଲି ବାସ୍ତବ କଥା, ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି।
ବର୍ତ୍ତମାନ ପାଣ୍ଡିଆନଙ୍କୁ ନେଇ ଆସିଲା ସବୁଠୁ ବଡ଼ ଅଭିଯୋଗ। କ'ଣ ରହିଛି ପୁରା ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଧବାର ଅପରାହ୍ନ ଶଙ୍ଖ ଭବନରେ ଆୟୋଜିତ ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯାଇଛି। 5 ଥର ମୁଖ୍ୟମନ୍ତ୍ରୀ ରହିବା ପରେ ନବୀନ ବିରୋଧୀ ଦଳ ନେତା ହୋଇଛନ୍ତି। ଏହାକୁ ନେଇ କଂଗ୍ରେସ ନେତା ତାରାପ୍ରସାଦ ବାହିନୀ ଏବେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ନବୀନ ବାବୁ ବିରୋଧୀ ଦଳରେ ବସି ବହୁତ ଖୁସି ରହିଛନ୍ତି। ନବୀନ ବାବୁ ମୋତେ ଦେଖି ମୋ ସ୍ୱାସ୍ଥ୍ୟାବସ୍ଥା ପଚାରିଲେ। ମୁଁ କହିଲି ମୁଁ ବହୁତ ଖୁସି ଅଛି ଆଜ୍ଞା। ତାରା କହିଛନ୍ତି, ମୁଁ ନବୀନ ବାବୁଙ୍କ ପଛରେ ଛିଡ଼ା ହୋଇଥିଲି। ସେ କହିଥିଲେ ନବୀନ ବାବୁଙ୍କର ହାତ ଗୋଡ଼ କିଛି ଥରୁନଥିଲା, ସେ ଠିକ୍ରେ ଚାଲବୁଲ ବସା ଉଠା ମଧ୍ୟ କରିପାରୁଥିଲେ। ତାହେଲେ ନିର୍ବାଚନ ପୂର୍ବରୁ ଏଭଳି ପରିସ୍ଥିତି ଥିବା କାରଣ କ'ଣ ଥିଲା? ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ। ତେବେ ତାରାଙ୍କ ମୁହଁରୁ ଏକଥା ଶୁଣିବା ପରେ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଯାଇଥିଲା ଝଡ଼। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଭିଡ଼ିଓ ଦେଖିବା ପରେ ଆରମ୍ଭ କରିଦେଇଥିଲେ କମେଣ୍ଟ। କହିଥିଲେ ନବୀନ ପଟ୍ଟନାୟକଙ୍କୁ ନିଶା ଔଷଧ ଦେଉଥିଲେ ପାଣ୍ଡିଆନ। ଆହୁରି ମଧ୍ୟ କହିଥିଲେ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଇଁ ଭିକେ ପାଣ୍ଡିଆନ ହିଁ ଦାୟୀ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।